ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ ବନାଇବା ପାଇଁ ଆସିଗଲି। ତ ଆଜି ବନେଇବି ପିଆଜି, ବାଡ଼ିଆ ପିଆଜି ବା ଚପା ପିଆଜି ଯାହା କହିପାରିବେ। ତ ସେଥିପାଇଁ ମୁଁ ଅଧିକ ହିଁ ପିଆଜ ନେଇଛି ଆଉ ଅଦା, ରସୁଣ, କଞ୍ଚାଲଙ୍କା ଛେଚି ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ସ୍କିପ୍ କରିପାରିବେ, ବଟ୍ ସେଇଟା ଭଲ ହିଁ ଲାଗିବ। ଆଉ ବନ୍ଧାକୋବି କାଟିକି ନେଇଛି, ଯେମିତି ପିଆଜ ଯେମିତି କାଟି ସରୁ ସରୁ ସେମିତି କାଟି ନେଇଛି। ଆପଣ ନେବେ, ବହୁତ ଦେଖିବେ ବଢ଼ିଆ ଲାଗିବ। କମ୍ ପିଆଜ ବି ୟୁଜ୍ ହେଇପାରିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ସେଥିରେ ମୁଁ ବେସନ ଆଡ଼୍ କରିଦେଲି। ଦେନ୍ ସେଥିରେ ଟିକେ ସଲ୍ଟ ଆଉ ଟର୍ମେରିକ୍, ଆପଣ ଚାହିଁଲେ ଟର୍ମେରିକ୍ ବି ସ୍କିପ୍ କରିପାରିବେ। ଆଉ ଟିକେ ଟିକେ ପାଣି ଦେଇଦେଇ ତାକୁ ଗୋଟେ ବ୍ୟାଟର୍ ବନେଇଦେଲି। ଆଉ ଏବେ ତାକୁ ଅଏଲ୍ ଗରମ କରିଦେଇଛି। ଅଏଲ୍ ଗରମ କରିକି ସେଥିରେ ଗୋଲ ଗୋଲ କରି ଯେମିତି ବରା ଛାଣନ୍ତି ନା, ତ ସେଇ ପରିକା ଦେଇଦେଲି। ତ ତାକୁ ହାଫ୍ ଫ୍ରାଏ କରିବେ, ଫୁଲ୍ ଫ୍ରାଏ କରିବେନି, ହାଫ୍ ଫ୍ରାଏ କରିବେ। ତ ହାଫ୍ ଫ୍ରାଏ କରିସାରିଲା ପରେ ତାକୁ ଆମେ କାଢ଼ିଦେବା। ତ ସେକେଣ୍ଡ ଟାଇମ୍ ସେ ଆଉ ଥରେ ଛଣା ହେବ। ତ ଦେଖନ୍ତୁ ମୁଁ କେମିତି କରୁଛି। ଅଲମୋଷ୍ଟ 3 ମିନିଟ୍ ଭଳିଆ, 3 ମିନିଟ୍ ଭଳିଆ ଫ୍ରାଏ କରିବେ। ଫାଷ୍ଟ ଫ୍ରାଏଟା କରିସାରିଲା ପରେ ତାକୁ ସବୁ ଯାକ ଆମେ କାଢ଼ିଦେବା। ଦେନ୍ ଆପଣ ଗୋଟେ ଜରି ହେଉ କି ଛୋଟ ଛୋଟ ହେଇଥିବ ଯଦି ଦୁଇଟା ଜରି ନେବେ, ୟା ଫିର୍ ଯଦି ଆପଣ ଜରି ନ ନେଉଛନ୍ତି, ପ୍ଲେଟ୍, ଷ୍ଟିଲ୍ର ପ୍ଲେଟ୍ ନେଇଯିବେ ଦୁଇଟା। ଓକେ, ଷ୍ଟିଲ୍ର ପ୍ଲେଟ୍ ପଛପଟେ ଅଏଲ୍ ଲଗେଇଦେବେ କି ଜରି ନେଉଛନ୍ତି, ଜରିରେ ଅଏଲ୍ ଲଗେଇକି ଦୁଇ ସାଇଡ଼୍ ତାକୁ ଚାପିବେ ଏକଡ଼ ସେକଡ଼ କରି। ଦେଖନ୍ତୁ ମୁଁ ଯେମିତି ଚାପୁଛି। ମୁଁ ଗୋଟେ ବଡ଼ ଜରି ନେଇଛି ବୋଲି ଗୋଟେ ହିଁ ଜରି ନେଇଛି। ତାକୁ ଚାପିଦେବେ, ଯେତିକି ପତଳା ଆପଣ ଚାହୁଁଥିବେ ସେଇ ଅନୁସାରେ ତାକୁ ଚାପିଦେବେ। ତ ଦେଖନ୍ତୁ, ମୁଁ ଏତିକି ହିଁ ଚାପି ଦେଇଛି, ଏତିକି ପତଳା। ପୁରା ପତଳା କଲେ ସେ ପାମ୍ପଡ଼ ଭଳିଆ ହେଇଯିବ, ଭଲ ଲାଗିବନି। ମିଡ଼ିୟମ୍ ହିଁ ରଖିବେ। ତ ସବୁଯାକ ମୁଁ ଏମିତି ହିଁ ଚାପିଦେଲି। ତ ଏପଟେ କରୁଛି, ତାକୁ ଚାପି ଦେଉଛି, ସେପଟେ ଆଉ ଗୋଟେ ଭାରି ହିଁ ପକେଇଛି ମୁଁ। ତ ଦେଖନ୍ତୁ, ସବୁଯାକ ମୁଁ କରିଦେଲି। ଦେନ୍ ଆକୁ ପୁଣି ଆଉ ଥରେ ସେକେଣ୍ଡ ଫ୍ରାଏ କରିବା। ଏଥରକ ସେଥିରେ ହାଫ୍ ଫ୍ରାଏ ହେଇଥିଲା, ପୁଣି ଏଥିରେ ହିଁ ପୁରା ଫ୍ରାଏ ହେଇଯିବ। ତାକୁ 3 ମିନିଟ୍, ଆକୁ 3 ମିନିଟ୍, 6 ମିନିଟ୍ ହିଁ ଲାଗିବ। ତ ମୁଁ ସବୁତିକ ଆଡ଼୍ କରିଦେଲି ଆଉ ତାକୁ ହାଲକା ହିଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି। ଦେଖନ୍ତୁ, ପୁରା ବଢ଼ିଆ ସେ ପିଆଜି ମୋର ରେଡ଼ି ହେଇଗଲା। ତ ସବୁଯାକ ଦୁଇଥର ହିଁ ମୋର ହେଲା। ସବୁଯାକ ମୁଁ ଏମିତି ହିଁ ଫ୍ରାଏ କରିଦେଲି। ଆଉ ଦେଖିବେ, ଏମିତି ହିଁ କରିବା, କୋବି ପକାଇବେ, କମ୍ ପିଆଜ ମାନେ ପକାଇବାକୁ ପଡ଼ିବ ଆଉ ବହୁତ ବଢ଼ିଆ ହିଁ ଲାଗିବ। ଦେଖନ୍ତୁ, ଆମର ରେଡ଼ି। ଆମେ ଚାଲୁ ଖାଇକି ମାଛ ମାର୍କେଟ। ଓକେ।
ଭଲ ପଡ଼ିବ ଛୋଟ।
ହ୍ୟାଲୋ ଗାଇସ୍, ତ hope you all are doing good. ତ ଯେମିତିକି ଦେଖିଲେ, ଆମେ ବ୍ରେକଫାଷ୍ଟ କଲୁ ପିଆଜି, ବାଡ଼ିଆ ପିଆଜି ବା ଛେଚା ପିଆଜି, କ'ଣ ଚାପା ପିଆଜି, ବାଡିଆ ପିଆଜି ବା ଚାପା ପିଆଜି, ଯାହା ବି ଆପଣ କହିପାରିବେ, କଲୁ। ତ ଆଉ ଦେଖିଲି ବି ଆମେ ମାଛ ମାର୍କେଟ ଯାଇଥିଲୁ, ମାଛ କିଣିକି ଆସିଲୁ। ମାର୍କେଟ ବୋଲି ଜୋବ୍ରା ସବୁବେଳେ ଯାଉ, ଆଉ ଜୋବ୍ରା ନ ଯାଇକି କଲେଜ ସ୍କୋୟାର, ଯେଉଁ କଲେଜ ସ୍କୋୟାର ଆଉ କ'ଣ ଏଇଟା ରାଣୀହାଟ ବି ମଝିରେ ଯେଉଁ ଯାଇନି କେନାଲ ରୋଡ଼ କଡ଼ରେ ବସିଥାନ୍ତି ଛତ୍ର ବଜାର ଆଡ଼ୁ ଗଲା, ତ ସେଇଠୁ ନେଇକି ଆସିଲୁ। ସେଇଠି ଜିଅନ୍ତା ମାଛ ଥିଲା, ତ କାହିଁ ଜୋବ୍ରା ଯିବୁ ଭାବିକି ଆଉ ଗଲୁନି, ନେଇକି ଆସିଲୁ। ଖରା ମାନେ ଅଲଗା ପ୍ରକାର ହେଉଛି, ମାନେ ଯେତିକି ବର୍ଷା ହେଇଥିଲା ସେ ତାର ତିନି ଡବଲ ପାଣି ଉଠେଇ ନେବ ବୋଧେ ସୂର୍ଯ୍ୟ, ସେମିତି ଖରା ହେଉଛି। ମାନେ ମୁଣ୍ଡ ବିନ୍ଧା, ଏଇଠି ଯେତିକି ଆସିଲି ମୁଣ୍ଡ ବିନ୍ଧା, ମୁଣ୍ଡ ଫାଟି ଯାଉଛି। କହନ୍ତି ମୁଣ୍ଡ ଫଟା ଖରା, ସେଇ ଟାଇପ୍ର ଖରା। ଓକେ, ଦେନ୍ କ'ଣ କରିବା, ହେଲମେଟ୍ ନେଇଥିଲୁ, ଟିକେ ବଞ୍ଚିଗଲା, ତ ପାଗଳ ହେଇଯାଇଥିଲି। ସାର୍ ଜବରଦସ୍ତି ମୋତେ ହେଲମେଟ୍ କହିଥିଲେ ନେବା ପାଇଁ, ନେଇଥିଲୁ, ଟିକେ ବଞ୍ଚିଲି ନା ଆହୁରି ଜୋରରେ ମୁଣ୍ଡ ବିନ୍ଧା, ମୁଁ ରୋଷେଇ କରିପାରିନଥାନ୍ତି। ଏନିୱେ, ଏଠି ଚାଲିଛି ସବୁବେଳେ ଘର କାମ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ବିରକ୍ତ ଲାଗୁଛି ଏମିତି, ମାନେ ସବୁବେଳେ ଠକ୍ ଠାକ୍ ସୁଁ ସାଁ ଘୁଁ ଘାଁ ଚାଲିଥିବ। ଓକେ, ତ ଚାଲନ୍ତୁ ଆମେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ବୋଲେ କିଛି ନାହିଁ, ଏତେ ଖରା ଗରମ ହେଉଛି, ତ ମସଲା ଜିନିଷ ତ ଏମିତିରେ ଆମେ ଆଭଏଡ଼ କରୁଛୁ, ଖରା ଗରମ ବି ଯେଉଁ ସେଥିଲାଗି ପଖାଳ କରିଦେବି ଆଉ ମାଛ ଭଜା, ଆଉ କିଛି ବି ନାହିଁ। ଆଉ କଲରା ରହିଛି, କଲରା ପାଚିଗଲାଣି, ଖରାପ ହେଇଗଲାଣି, ତ ନଷ୍ଟ ହେବା ପୂର୍ବରୁ ତାକୁ ବନେଇଦେବି କଲରା ଭଜା, ପଖାଳ ଭାତ, ମାଛ ଭଜା। ଆଉ ସିମ୍ପଲ୍ ଆଇଟମ୍ କ'ଣ ଦେଖିବି, ମାଛ ଭଜାଟା ତ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ତ ଚାଲନ୍ତୁ ମାଛ ଆଜି ପଖାଳ ଖାଇବା, ଦେଖାଉଛି ଆପଣଙ୍କୁ। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ରାଇସ୍ କରିବା ପାଇଁ ମୁଁ ଏଠି ପାଣି ବସେଇ ସାରିଲିଣି। ତ ସିମ୍ପଲ୍ କଲରା ଭାଜିଦେବି, ଅଏଲ୍ରେ ଫୁଟଣ ଆଡ଼୍ କରିଦେଇକି କଲରା ପକାଇଦେବି ଆଉ ଲୁଣ ହଳଦୀ ପକାଇକି ଭାଜିଦେବି। ଦେନ୍ କଲରା ପଖାଳ ଭାତ ସହିତ ମାଛ ଭଜା, ଯେଉଁ ଖରା ହେଉଛି ବାପରେ! ପୁରା ଫ୍ରେଶ୍ ମାଛ, ଜିଅନ୍ତା ମାଛ ଆସିଛି।
ଫ୍ରେଣ୍ଡସ୍, ଆମର ଛଣା ତେଲ ଥିଲା, ତ ତାକୁ ନଷ୍ଟ କରିବା ଅପେକ୍ଷା ମୁଁ ଭାବିଥିଲି ସେଇଥିରେ ମାଛଟାକୁ ଡିପ୍ ଫ୍ରାଏ କରିଦେବି। ଓକେ, ତ ଅଏଲ୍ ପୁରା ଗରମ ହେଇସାରିଲାଣି। ମୁଁ ସେମ୍ କଡ଼େଇରେ ହିଁ ନେଇଯାଇଛି, ଟିକେ ଖାଲି ଜଷ୍ଟ ଧୋଇ ଦେଇକି। ତ ଏବେ ସବୁ ମାଛ ଛାଡ଼ିଦେବା। ଫ୍ରେଣ୍ଡସ୍, ସବୁ ଯାକ ମାଛ ପକେଇ, ସବୁ ନାହିଁ, ପାଞ୍ଚଟା ହିଁ ପକେଇଛି। ତ ଇଏ ପୁରା ଫ୍ରାଏ ହେଇଯାଉ, ଗୋଟେ ସାଇଡ଼୍ ହେଇଯାଉ, ତାପରେ ଆମେ ଲେଉଟେଇ ଦେବା। ମୋତେ ଲାଗୁଛି ଜଲ୍ଦି ହିଁ ଲେଟ୍ ହେଇଯିବ, କାରଣ ଅଧିକ ଅଏଲ୍ ଅଛି। ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ଭୋକ ଲାଗିଲାଣି ଜୋରେ। ପଖାଳ ଭାତ, ମାଛ ଭଜା, ଯେଉଁଟା ଆଜିର ମେନ୍ ଡିସ୍ ନାଇଁ, ଏଇଟା କ'ଣ ଆଉ ଗୋଟେ କୁହନ୍ତି, ଭୁଲିଗଲି। ଇଂଲିଶରେ ଟିକେ ତ ୱିକ୍ ଅଛି, ସେଇଥିପାଇଁ ଆଉ। କଲରା ଭଜା, ଏଇଟା ହେଲା ନଡ଼ିଆ ଚଟଣି। ଦେନ୍ ଏଇଟା ସବୁଠୁ ସ୍ପେଶାଲ୍ ଆଇଟମ୍, ମାଛ। ଆ ବିନା ମାଛ ଖାଇବାଟା ଅଧୁରା, ରସୁଣ କଞ୍ଚା ଲଙ୍କା। ଓକେ, ତ ଆମେ ଖାଉଛୁ।
ଏଉଠୁ ଏତିକି ମୋର, ଏଉଠୁ ଏତିକି ତମ।
बहुत तेज हो रहा है।
ତମେ ଭାରି ଚାଲାକ ହେଲା, ଭାରି
ମୁଁ ନେଲି ଅଳ୍ପ ଜମି, ତମକୁ ଦେଲି ଅଧିକ ଜମି।
ତମେ ତ ଭାରି ଆଉ ନାଇଁ। ହଁ, ନିଅ, ଅଳ୍ପ ନିଅ। ହଉ, ଠିକ୍ ଅଛି, ମୁଁ ଏତିକି ଲଗେଇ ଖାଉଛି, ତମେ ସେତିକି ଲଗେଇ ଖାଅ।
ହଁ, ମୋର ଏଉଠୁ ଏତିକି, ତମର ସେଉଠୁ ସେତିକି।
ହଉ, ଖାଅ। ବସିଗଲୁ ଆମେ ଖାଇବା ପାଇଁ, ପଖାଳ, ମାଛ ଭଜା। ବାବୁ ଖାଲି ଫାଷ୍ଟ ଆଇଁଷ ଖାଆନ୍ତିନି, ଟିକେ କଲରାଟା ଫାଷ୍ଟ ଭାତ କଲରା ଖାଇଲେ, ତାପରେ ହାତ ଇଆଡ଼କୁ ବୁଲିବନି।
ହଳ ସରି ତମ ବିଲରୁ ଧାନ କାଟିଲେ।
ଆଉ ମୋ ବିଲରୁ ଆଗ ଧାନ କାଟିଦେବେ। କହିଲେ ଟି ଏଇଠି ଯେତିକ ମୋର, ସେଠି ଯେତିକ ତମର। ତାଙ୍କର ତାଙ୍କ ବିଲକୁ ନ ଯାଇ ମୋ ବିଲକୁ ପଳେଇ ଆଇଲେ।
ହଉ, ଆଉ ଯିବି ଘୁଞ୍ଚିଆ, ମୁଁ ହିଡ଼ ଦେଇଦିଏ ମଝିରେ ମଝିରେ ହିଡ଼ ପକେଇବା। ଏଇଟା ହିଡ଼।
ସାରଙ୍କର ମୋର ଆଜିଠୁ ଅଲଗା ହେଇଗଲୁ ନାଇଁ? ସାରଙ୍କର ଜମି ମୋ ଜମି ପୁରା ଅଲଗା ଆଜିଠୁ।
ଆଜି ଗ୍ରୀନ୍ ଚିଲି ନାହିଁ, ବେଡ୍ ଲକ୍। ଆଣିଛ?
ଆଣିଛି ପରା, ଗ୍ରୀନଟା ରେଡ୍ ହେଇଯାଇଛି, ପାଚି ଯାଇଛି। ତ ଫ୍ରେଣ୍ଡସ୍, ଖାଇବା ମଝିରେ ମମିର କଲ୍ ଆସିଗଲା, ତ ସେଥିପାଇଁ ମୁଁ କଥା ହେଇ ପୁରା ଖାଇବା କମ୍ପ୍ଲିଟ୍ ହେଇଗଲା, ତ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ଏଇଠି ରଖିବା ଆଜିର ଭିଡ଼ିଓଟିକୁ। ଦେଖା ହେବା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ମୁଁ ଆପଣ ନୂଆ ଭିଉଅର୍ସ, ଯଦି ପୁରୁଣା ଭିଉଅର୍ସ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ସର୍କଲ୍ରେ ଆପଣ ସେୟାର କରିଦେବେ। ଓକେ, ଆଉ କମେଣ୍ଟ କରିବେ କେମିତି ଲାଗୁଛି ଆମ ଭିଡ଼ିଓ ଆଉ କ'ଣ ଆମେ ଆଉ ଇମ୍ପ୍ରୁଭ୍ କରିପାରିବୁ। ଓକେ, ଆଉ ନ୍ୟୁ ଭିଉଅର୍ସ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ହିଁ କରିଦେବେ। ତ ଓକେ, ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।